ପରବର୍ତ୍ତୀ ଖବରକୁ ଆସିବା। ନିଖୋଜ ହେବାର 4 ଦିନ ପରେ ମିଳିଛି ନୟାଗଡ଼ କୁରାଳ ଗାଁର ବାଳକ ଅମୃତ। ସେଇ ଗାଁର ପଣ୍ଡିତ ସାହିର ଗୋଟେ ବନ୍ଦ ଘରୁ ଅମୃତକୁ ଉଦ୍ଧାର କରାଯାଇଛି। ଗାଁର କିଛି ମହିଳା ଘର ବାଟ ଦେଇ ଯାଉଥିବା ବେଳେ ଅମୃତ ସେମାନଙ୍କୁ ହାତ ଠାରି ଡାକିବା ପରେ ସେମାନେ ସରପଞ୍ଚଙ୍କ ସହାୟତାରେ ଅମୃତକୁ ଉଦ୍ଧାର କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଅମୃତର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ଶିଶୁ ସୁରକ୍ଷା ସମିତି ହେଫାଜତକୁ ପଠାଇଛି। ଏପଟେ ପୁଅକୁ ପାଇବା ପରେ ପରିବାର ଲୋକେ ଖୁସିରେ ମିଠା ବାଣ୍ଟିଛନ୍ତି।
ରହସ୍ୟଜନକ ଅନ୍ତର୍ଦ୍ଧାନ ଆଉ ରହସ୍ୟମୟ ଆବିର୍ଭାବ। ନିଖୋଜର 4 ଦିନ ପରେ ନିଜ ଗାଁ ଭିତରୁ ହିଁ ଉଦ୍ଧାର ହୋଇଛନ୍ତି ଅମୃତ ପାତ୍ର। ନୟାଗଡ଼ କୁରାଳ ଗାଁ ପଣ୍ଡିତ ସାହିର ଏହି ଘରକୁ ଦେଖନ୍ତୁ। ସୋମବାର ସକାଳୁ ଏହି ଘରୁ ଅମୃତକୁ ଉଦ୍ଧାର କରିଛନ୍ତି ଗାଁ ଲୋକେ। ପାଣି ଆଣିବାକୁ ଯାଉଥିବା କିଛି ମହିଳାଙ୍କୁ ଅମୃତ ହାତ ଠାରି ଡାକିବା ପରେ ସେମାନେ ସରପଞ୍ଚଙ୍କ ସହାୟତାରେ ଅମୃତକୁ ଉଦ୍ଧାର କରିଥିଲେ। ଉଦ୍ଧାର ହେବା ପରେ ଅମୃତ କହିଛି, ଗତ ଶୁକ୍ରବାର ସନ୍ଧ୍ୟାରେ ସେ ଟ୍ୟୁସନରୁ ଫେରିବା ବେଳେ 3 ଜଣ ଲୋକ ପିକଅପ୍ ଭ୍ୟାନ୍ରେ ତାର ପାଟି ବନ୍ଦ କରି ଉଠାଇ ନେଇଥିଲେ। ଗାଡ଼ିରେ ବସାଇ ଗାଁ ଭିତରେ ଅଧ ଘଣ୍ଟା କାଳ ବୁଲାଇଥିଲେ। ତାପରେ ଏକ ଗୋଦାମ ଘରେ 3 ଘଣ୍ଟା ରଖି ବିଳମ୍ବିତ ରାତିରେ ପଣ୍ଡିତ ସାହିର ଏହି ଘରକୁ ଆଣି ରଖିଥିଲେ।
ସିଏ ଯାହା କହିବା କଥା ଯେ ମୋତେ ଏମିତି 3 ଜଣ ଲୋକ ଗୋଟେ ବୋଲେରୋ ନେଇଯାଇଥିଲେ। ବୋଲେରୋ ନେଇକରି ସେଇ ଗାଁରେ ବୋଲେରୋରେ ବୁଲେଇଲେ, ବୁଲେଇକି ଗୋଟେ ଘର ପାଖକୁ ନେଇଥିଲେ। ସେଇ ଘରୁ ପୁଣି ଆଉ ଗୋଟେ ଘର ପାଖକୁ ନେଲେ। ସେଇ ଘରେ ଜଣେ ଲୋକ ମୋତେ ସବୁବେଳେ ଜଗିକି ରହୁଥିଲା, ଆଉ ସେ 4 ଦିନ ଯାକ ସେଇଠି ତାକୁ ଜଗିକି ତାକୁ ଥିଲା। ଆଜି ସକାଳୁ ଆଉ ସେମାନେ କେହି ନଥିଲେ, ତାକୁ ଛାଡ଼ିକି ପଳେଇ ଯାଇଥିଲେ। ତେଣୁ ସିଏ ହାତ ଟାରି ଡାକିବାରୁ ଗୋଟେ ସ୍ତ୍ରୀ ଲୋକଟେ ତାକୁ ଧରିକି ସେଠୁ ରେସ୍କ୍ୟୁ କଲା। ତାପରେ ଗାଁ ଲୋକ ତାକୁ ଆଣିଲେ, ପୋଲିସକି ଜଣାଇଲେ।
ପଣ୍ଡିତ ସାହିର ଏହି ଘରେ ଅପହରଣକାରୀମାନେ ଅମୃତର ହାତ ଗୋଡ଼ ବାନ୍ଧି ରଖିଥିଲେ। ପ୍ରତିଦିନ ଜଣେ ଲୋକ ଆସି ଅମୃତକୁ ଖାଇବାକୁ ଦେଉଥିଲା। ଯେଉଁ ଘରେ ଅମୃତକୁ ରଖାଯାଇଥିଲା ସେ ଘର ଅମୃତର ନିଜ ଘରଠାରୁ ମାତ୍ର 500 ମିଟର ହେବ। ପୋଲିସ କହିଛି ଏ ଘରର ମାଲିକ ରାଜ୍ୟ ବାହାରେ ରହୁଛନ୍ତି। ସେ ତାଙ୍କର ସାନ ଭାଇକୁ ଘରଟିକୁ ବ୍ୟବହାର ପାଇଁ ଦେଇଛନ୍ତି। ଅପହରଣକାରୀମାନେ ଏହି ଘରେ କାହିଁକି ଅମୃତକୁ ରଖିଥିଲେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘରର ଜଗୁଆଳି ସହ ମାଲିକଙ୍କର ସାନ ଭାଇ ଓ ତାଙ୍କ ପୁଅକୁ ପୋଲିସ ପଚରାଉଚରା କରୁଛି।
ସୁବୁଦ୍ଧି ସାହି ଯେଉଁ ଅଛି, ଜଣେ ଟୁକୁ ପଣ୍ଡା ନାମକ ଜଣେ ବ୍ୟକ୍ତି, ତାଙ୍କର ଘର, ତାଙ୍କର ଦାଦା ପୁଅ ଭାଇ ସେଟାକୁ ବ୍ୟବହାର କରୁଥିଲେ। ସେଥିରେ ପରିବାପତ୍ର ଏବଂ ଆଳୁ ଏମିତି ରଖୁଥିଲେ। ଯେହେତୁ ସେ 3-4 ମାସ ହେଲା ଆଉ କିଛି ରଖୁନଥିଲେ, ଯେଉଁ ତାଲା ପଡ଼ିନଥିଲା ସେ ଘର, ସେ ଘରେ ସେ ଥିବାର ଯାହା ଆମକୁ ସୂଚନା ମିଳୁଛି।
ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ସେ 5 ଦିନ ହେଲା ସେ ଘରେ ଥିଲା କି ଗତକାଲି କି କେଉଁ ଦିନ ଆଣିକି ସେ ଘରେ ତାକୁ ରଖାଯାଇଛି, ସେଇଟା ସ୍ପଷ୍ଟ ହେଇନି। ପିଲାକୁ ମୁଁ ଯେତିକି ପଚାରୁଥିଲି, ପିଲା କହୁଥିଲା ଯେ ମୋ ହାତ ବାନ୍ଧିକି ରଖିଥିଲେ। ମୁଁ କହିଲି ଖାଇବାକୁ ଦେଉଥିଲେ କି ନାହିଁ, ସେ କହିଲେ ନାଇଁ, ମୋତେ ଖାଇବା ପିଇବାକୁ ବି ଦେଉଥିଲେ। ନିଶ୍ଚିତ ଭାବରେ ଆମର କୌଣସି ନା କୌଣସି ଲୋକ ଏଥିରେ ସମ୍ପୃକ୍ତି ନିଶ୍ଚିତ ଥିବ, ଅଛି ମଧ୍ୟ, ଆମେ ଅନୁମାନ କରୁଛୁ ନିହାତି ଭାବେ ଥିବ, ନଥିଲେ ସେ ଘରୁ ମିଳିନଥାନ୍ତା।
ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ହୋଇଛି ପୁଅ। ବାପା ମାଙ୍କ ଆଖିରେ ଖୁସିର ଲୁହ। ବାପା କାଳିଆ ପାତ୍ର ବୁଝିପାରୁନାହାନ୍ତି କିଏ ଓ କେଉଁ ଉଦ୍ଦେଶ୍ୟରେ ତାଙ୍କ ପୁଅକୁ ଅପହରଣ କରିଥିଲା। ଯଦି ତାଙ୍କ ସହିତ କାହାର ଶତ୍ରୁତା ଥିଲା ତେବେ ପୁଅକୁ କାହିଁକି ମୋହରା କରିଥିଲେ? ଅପହରଣକାରୀଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି କାଳିଆ ପୋଲିସ ଆଗରେ ଦାବି କରିଛନ୍ତି।
ଦାବି କରୁଛୁ ମୁଁ ଯେ ଦୋଷୀ ବାହାରିବା ଦରକାର। ସେ ପିଲାକୁ ନେଲା ସେ କ'ଣ ପାଇଁ? ମୁଁ ଦୋଷ କରିଛି କି କିଏ ଦୋଷ କରିଛି, କ'ଣ କରିଛି? ଯେ ପିଲା କିଛି ଦୋଷ କରିନି ନା, ହେଲେ ପିଲାକୁ ଏମିତି ସାହସ କଲା କ'ଣ ପାଇଁ? ଯେ ହେଉଛି ଆଉ କୌଣସି ପିଲାକୁ ଏମିତି କରିବନି ବୋଲି ତାକୁ କଠୋର କଠୋର ଦଣ୍ଡ ଦିଆଯିବ।
ତାକୁ ଗାଡ଼ିରେ ମୁହଁ ଫୁହଁ ଚାପିକି ବସେଇଦେଲେ। ଆଉ ଗାଡ଼ିର ଆଗପଟେ ବସେଇଛନ୍ତି ବୋଲି ସେ କହୁଛି, ପଛପଟେ ବି ଗୋଟେ ଲୋକ ଥିଲା। ଆଉ ଗାଡ଼ିଟା ବୁଲେଇକି ନେଇକି ଆମର ସେ ନେଳିଆ ସାହିରେ ଯେଉଁ ମିଲ୍ ଅଛି ଆମ ଘର ଆଗ ସାମ୍ନା, ସେ ମିଲ୍ ଆଗରେ ଗାଡ଼ିଟା ବୁଲେଇକି ଆଣିଲେ ବୋଲି ପୁଅ କହୁଛି ଯେ ମୋତେ ଗାଡ଼ିରେ କହୁଥେ। ସେ ଗାଡ଼ିରେ ଡ୍ରାଇଭର ଭାଇକି ଜଣେ କହିଲା, କହୁଛି ଜଣେ କହିଲା ଆଉ ତାକୁ ସେ ଓଡ଼ଗାଁ ନେଇଛ, ତା ମୁହଁ ତ ବାନ୍ଧି ଦେଇଛନ୍ତି, ସେ ଜାଣିଲାନି ଆଉ କୁଆଡ଼େ ନେଲେ କ'ଣ କଲେ। ତାପରେ ପୁଣି ଆଉଥରେ ସେଦିନ ରାତିରେ ଏକା ସେ ଆଣିକି ସେଇଠି ରଖିଦେଇଛନ୍ତି ତାକୁ।
ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହିତ ଅମୃତ ମିଳିଥିବା ଘରେ ଛାନଭିନ କରିଛି ପୋଲିସ। ଗାଁ ରାସ୍ତାରୁ ଅମୃତକୁ ଅପହରଣ କରି ଅପହରଣକାରୀମାନେ କାହିଁକି ସେ ଗାଁରେ ରଖିଥିଲେ, ଏହା ପଛରେ କାହାର ଥାଇପାରେ ସମ୍ପୃକ୍ତି, ପ୍ରକୃତରେ ଅପହରଣକାରୀମାନେ ଚାହୁଁଥିଲେ କ'ଣ, ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ପୋଲିସ ଚଳାଇଛି ତନାଘନା। ନୟାଗଡ଼ କୁରାଳ ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ହାଇକୋର୍ଟ।